ବଙ୍ଗୋପସାଗରରେ ଆସିବାକୁ ଥିବା ବାତ୍ୟା ସମ୍ପର୍କିତ ଅପଡ଼େଟ୍। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ବାତ୍ୟାର ନାମ ରଖାଯାଇଛି ଆସାନୀ। ଆସାନୀ ଝଡ଼ ଓଡ଼ିଶାର 8ଟି ଉପକୂଳ ଜିଲ୍ଲାରେ ତାଣ୍ଡବ ରଚିବାର ଅନୁମାନ କରାଯାଉଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି। ପବନର ବେଗ 90ରୁ 100 କିଲୋମିଟର ବେଗରେ ରହିବାର ଅନୁମାନ କରିଛନ୍ତି ବିଭିନ୍ନ ମଡେଲ। ଆମେରିକାର ଜିଏଫ୍ଏସ୍ ମଡେଲ ଏହା ଓଡ଼ିଶାରେ ହିଟ୍ କରିବ ବୋଲି କହୁଥିବା ବେଳେ ୱିଣ୍ଡ.କମ୍ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗର ଗଙ୍ଗାସାଗର କୂଳରେ ହିଟ୍ କରିବ ବୋଲି ଅନୁମାନ କରିଛି। ସେହିଭଳି ଆଉ ଏକ ନିର୍ଭରଯୋଗ୍ୟ ମଡେଲ ସ୍କାଇମେଟ୍ର କହିବା କଥା, ଏହା ଓଡ଼ିଶା ଓ ଆନ୍ଧ୍ର ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଭାରତର ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ଆଇଏମ୍ଡି ବାରମ୍ବାର କହୁଛି 6 ତାରିଖ ପରେ ଯାହା ଅପଡ଼େଟ୍ ଆସିପାରେ। ତେବେ ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଆଇଏମ୍ଡି ତରଫରୁ ସଠିକ୍ ଅପଡ଼େଟ୍ ଆସିବ। ତେବେ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଲୋକମାନଙ୍କୁ ଆଗୁଆ ସତର୍କ କରିବାକୁ ସରକାର ମଧ୍ୟ ଅନୁରୋଧ କରିଛନ୍ତି।